ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ବିଛା ଲଗ୍ନ ଏବଂ ବିଛା ରାଶିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କୁ ଯୋଉ ଲଗ୍ନେଶ ଅଛନ୍ତି ମଙ୍ଗଳ, ଆପଣଙ୍କର 10 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଘରେ ରହିବେ, ନିଜ ଘରେ ରହିବେ ଏବଂ ସିଏ ଆପଣଙ୍କର 11 ଅଗଷ୍ଟରୁ ଆପଣଙ୍କର 15 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଘରେ ରହିବେ। ତ ଫାଷ୍ଟ ଯୋଉ 10 ଦିନ ରହିବ ଅଗଷ୍ଟର, ଆପଣଙ୍କର ମଙ୍ଗଳ ରାହୁଙ୍କ ସହିତ ରହିବେ ଏବଂ ରାହୁଙ୍କ ସହିତ ଯେତେବେଳେ ରହିବେ, ତାଙ୍କ ସହିତ ସିଏ ଅଙ୍ଗାରକ ଯୋଗ ହବ। ତ ଏଇ ସମୟରେ ଆପଣ କାହା ସହିତ ବି ଝଗଡା କରିବା ଠିକ ହବ ନାହିଁ। ଆପଣ ଶତ୍ରୁଙ୍କ ଠାରୁ ଟିକେ ଆଭଏଡ କରିବେ। ଯଦି ବା ଆପଣ ମାନେ ଯଦି ବା ମଙ୍ଗଳ ନିଜ ଘରେ ଥିବେ ଏବଂ ରାହୁ ଏବଂ ମଙ୍ଗଳ ଷଷ୍ଠ ଘରେ ରହି ଶତ୍ରୁ ନାଶ କରିବେ, ତଥାପି ମୁଁ କହିବି ଆପଣ ଟିକେ ଶତ୍ରୁଙ୍କ ଠାରୁ ଦୂରେଇ ରହିବେ। ନିଜର ଶତ୍ରୁଙ୍କ ଠାରୁ ଆପଣ ମାନେ କାହା ସହିତ ବି ଝଗଡା କରିବେନି ମୁଁ କହିବି। ତା ପରବର୍ତ୍ତୀ ଯୋଉ ସମୟ ରହିବ ଆପଣଙ୍କର 11 ଅଗଷ୍ଟ ପରଠାରୁ ପାଖାପାଖି ଲମ୍ବା ସମୟ 15 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ମଙ୍ଗଳ ଆପଣଙ୍କର ସପ୍ତମ ଘରେ ଗୋଚର କରିବେ। ଦେଖନ୍ତୁ, ଏଇ ସମୟରେ ସଡନ ରାଇଜ ଦେଖିବେ ଆପଣ କ୍ୟାରିୟରରେ, ଆପଣ ଫିଲ୍ କରିବେ ମାନେ ବହୁତ ବଡ ମାନେ କ୍ୟାରିୟରରେ ଆପଣ ସଡନ ରାଇଜ ଆପଣ ନିଜେ ଫିଲ୍ କରିବେ। ବିଜନେସରେ ଯଦି ମଧ୍ୟ କରୁଛନ୍ତି, ବିଜନେସ ମଧ୍ୟରେ ମଧ୍ୟ ଆପଣ ସଫଳ ହେବେ, ସେଥିରେ ରାଇଜ ଦେଖିବେ କ୍ୟାରିୟରରେ। ଆପଣ ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ମାନେ ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ। ହୁଏତ କୌଣସି ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ ଏ ସମୟରେ। ଗୁରୁଙ୍କ ସ୍ଥିତି ମଧ୍ୟ ଭଲ ଅଛି, ତ ସେଥିପାଇଁ ମୁଁ କହିଲି ଆପଣଙ୍କର ବିବାହ ପ୍ରସ୍ତାବ ଏଇ ସମୟରେ ଆସିପାରେ। ତ ଓଭରଅଲ ଯଦି ସମୟ କହିବି, 11 ଅଗଷ୍ଟ ପରଠାରୁ ସମୟ ବହୁତ ଭଲ। ବିଶେଷ କରି ଆପଣ ଯଦି ଚାକିରି ବି କରୁଛନ୍ତି ସେଥିରେ ଏକ୍ସେଲ କରିବେ, କିମ୍ବା ଯଦି ବିବାହ ପାଇଁ ମଧ୍ୟ ଆପଣ ଚାହୁଁଛନ୍ତି ସେମାନେ ବିବାହର ପ୍ରସ୍ତାବ ଆସିପାରେ। ଦେଖନ୍ତୁ, ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା, ତା ପୂର୍ବରୁ ମୁଁ ଅଲଗା ଗ୍ରହମାନଙ୍କୁ ନେଇଯିବି। ଦେଖନ୍ତୁ, ଶନି ତୃତୀୟ ଘରେ ଗୋଚର ଭଲ, ଏବେ ସେ ରେଟ୍ରୋଗ୍ରେଡ ଅଛନ୍ତି, ମାନେ ବକ୍ରି ଅଛନ୍ତି ଏବଂ ତୃତୀୟ ଘରେ ଗୋଚର କରୁଛନ୍ତି। ତ ଏଇ ସମୟରେ ଭଲ, ଯେହେତୁ ଶନି ତୃତୀୟ ଘରେ ରେଜଲ୍ଟ ଭଲ ଦେଇଥାନ୍ତି ଜେନେରାଲି। ଶନିଙ୍କର ତୃତୀୟ, ଷଷ୍ଠ ଏବଂ ଏକାଦଶ ଘରେ ଗୋଚର ଭଲ, ତ ସେଥିପାଇଁ ଶନି ଯେହେତୁ ଆପଣ ତୃତୀୟ ଘରେ ଗୋଚର କରୁଛନ୍ତି, ତା ରେଜଲ୍ଟ ଭଲ ଆପଣଙ୍କ ପାଇଁ। ସେ ଆପଣ ଚତୁର୍ଥ ଘରର ଲର୍ଡ ମଧ୍ୟ, ମାନେ ଚତୁର୍ଥ ଘରର କାରକ ମଧ୍ୟ। ଗୁରୁଙ୍କ ସ୍ଥିତି ବହୁତ ଭଲ ଅଛି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ ସମୟ, ବିବାହର ଚାନ୍ସେସ୍ ଆସିବା। ତାଙ୍କର ଉଚ୍ଚ ଦୃଷ୍ଟି ଦେଖନ୍ତୁ ଆପଣଙ୍କ ନବମ ଘରେ, ଭାଗ୍ୟ ସପୋର୍ଟ କରିବା ଏବଂ ତାଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଏକାଦଶ ସ୍ଥାନରେ, ତ ନୂଆ ସୋର୍ସ ଅଫ ଇନକମ ଦେବା ଏବଂ ନବମ ଦୃଷ୍ଟି ଆପଣ ଲଗ୍ନରେ, ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହେବା, ଏସବୁ ଜିନିଷ ଶୋ କରୁଛି। କେତୁ ଦ୍ୱାଦଶ ସ୍ଥାନରେ ରହି ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। ଆପଣ କେତୁ ମୋକ୍ଷର କାରକ, ଆପଣ ଦ୍ୱାଦଶ ଘରେ ରହି ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। ରାହୁ ଷଷ୍ଠ ସ୍ଥାନରେ ଜେନେରାଲି ରୋଗ ଋଣ ଶତ୍ରୁ ନାଶ ପାଇଁ ଭଲ, କିନ୍ତୁ ଜେନେରାଲି ଯଦି ଆପଣଙ୍କ ପାଖରେ କିଛି ଦେହ ଖରାପ ହଉଛି ତାହେଲେ ମାନେ ଟ୍ରାଏ କରିବେ ପ୍ରପର ଡାଇଗ୍ନୋସିସ୍ ଯେମିତି ହଉ। ମାନେ ଏମିତି ହୁଏ ନା କୌଣସି ଗୋଟେ ପ୍ରକାର ମାନେ ରୋଗକୁ ଠିକ ଭାବରେ ଜଜ୍ କରି ହୁଏନି ଯେତେବେଳେ ରାହୁ ଷଷ୍ଠ ଘରେ ରହନ୍ତି, ସେଥିପ୍ରତି ଧ୍ୟାନ ଦେବେ। ତ ଗୋଟେ ମାନେ ଟ୍ରିଟମେଣ୍ଟ କଲା ପରେ ପ୍ରପର ଆଉ ଥରେ ତାକୁ କନଫର୍ମ କରିବା ପାଇଁ ଆଉ ଥରେ ଟେଷ୍ଟ କରିବା ଠିକ ହବ। ଶୁକ୍ର ଦେଖନ୍ତୁ ଆପଣ ଭାଗ୍ୟ ସ୍ଥାନରେ ଅଛନ୍ତି, ଯିଏକି ଆପଣ ସପ୍ତମ ଘରର ମଧ୍ୟ କାରକ, ଭାଗ୍ୟ ସ୍ଥାନରେ ଅଛନ୍ତି। ସୂର୍ଯ୍ୟ ଯିଏକି 10th Lord 9th ହାଉସରେ ଅଛନ୍ତି ଏବଂ ସିଏ ମାନେ ସୂର୍ଯ୍ୟ ଆପଣଙ୍କର 17 ଅଗଷ୍ଟ ପରଠାରୁ ନିଜ ଘରେ ରହିବେ। ତ କର୍ମକ୍ଷେତ୍ରରେ ମଧ୍ୟ ଆପଣ ଏକ୍ସେଲ କରିବେ, ଯେହେତୁ 10th Lord 10th ହାଉସରେ ରହିବେ, ଦିଗ୍ବଳି ଡାଇରେକ୍ସନାଲ ଷ୍ଟ୍ରେନ୍ଥ ସହିତ ଥିବେ, ତ ବହୁତ ଭଲ ସମୟ କର୍ମକ୍ଷେତ୍ର ପାଇଁ ମଧ୍ୟ। ଦେଖନ୍ତୁ, 1ରୁ 5 ତାରିଖ ଯୋଉ ସମୟ ରହିବ, ମାନେ 1, 2, 3, 4, 5 ଅଗଷ୍ଟ ଯୋଉ ସମୟ ରହିବ, ଆପଣ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ। ଆପଣ ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି, ପୂର୍ବରୁ କଣ ଭୁଲ କଲେ ଆଗକୁ ପ୍ଲାନିଂ କରିବେ, ତ ସମୟ ଭଲ। 6ରୁ 10 ତାରିଖ ଯୋଉ ସମୟ ରହିବ ଆପଣଙ୍କର, 6, 7, 8, 9 ଆଉ 10 ତାରିଖ ଦିନ ଏ ମାସର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ମାନେ 6ରୁ 10 ତାରିଖ ଆପଣଙ୍କ ପାଖକୁ ଟଙ୍କା ଆସିପାରେ। ଆପଣ ହୁଏତ କୌଣସି ଫ୍ୟାମିଲି ଯୋଉ ଜାଗାରେ ରହୁଛନ୍ତି ସେ ଜାଗାରେ କିଛି ଗେଟ୍ ଟୁଗେଦର ହେଇପାରେ। ଆପଣ ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ହୁଏତ ଭଲ ଖାଇବାକୁ ମଧ୍ୟ ଆପଣଙ୍କୁ ମିଳିପାରେ। ଟଙ୍କାର ଆଗମନ ପାଇଁ ଭଲ ସମୟ। 11ରୁ 15 ତାରିଖ ଯୋଉ ସମୟ ରହିବ ଆପଣଙ୍କର, 11, 12, 13, 14, 15 ତାରିଖ ଦିନ ଆପଣ ଛୋଟ ଯାତ୍ରା କରିବେ। ହୁଏତ ଆପଣଙ୍କ ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ। ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ ସମୟରେ। ଛୋଟ ଯାତ୍ରାର ଅଧିକା ଚାନ୍ସେସ୍ ରହୁଛି। ଯଦି କହିବି 16ରୁ 21 ତାରିଖ ଯୋଉ ସମୟ ରହିବ, 16ରୁ 21 ଅଗଷ୍ଟ ଯୋଉ ସମୟ ରହିବ, ଆପଣ ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ। ମାଙ୍କ ସହିତ ଟ୍ୟୁନିଂ ବଢିବ। ଘରର କିଛି ପ୍ଲାନିଂ ମଧ୍ୟ କରିପାରନ୍ତି ଏ ସମୟରେ। 22ରୁ 27 ତାରିଖ ଯୋଉ ସମୟ ରହିବ, ବିଶେଷ କରି ଆପଣ ସନ୍ତାନ ମାନଙ୍କ ପାଇଁ ଭଲ। ଆପଣ ସନ୍ତାନ ମାନଙ୍କୁ ବୁଝିପାରିବେ ଏ ସମୟରେ, ତାଙ୍କ ସହିତ ଟ୍ୟୁନିଂ ବଢିବ। ଯୋଉମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି ମଧ୍ୟ ସେମାନଙ୍କ ପାଇଁ ଭଲ। ନୂଆ କ୍ରିଏଟିଭ ଆଇଡିଆ ମାନଙ୍କୁ ଆସିବ। ଆପଣ ସେୟାର ମାର୍କେଟରେ ଭଲ କରିବେ। ଲଭ ରୋମାନ୍ସ ପାଇଁ ମଧ୍ୟ ସମୟ ଭଲ।
28 ପରଠାରୁ ଯୋଉ ସମୟ ଦେଖନ୍ତୁ, ଏଠି ଲେଖିଛି 28, 29, 30 ଓ 31 ତାରିଖ ଦିନ ସତର୍କ ରହିବା ପାଇଁ। ଏ ସମୟରେ କାହା ସହିତ ବି ଝଗଡ଼ା କରିବେନି ଆପଣ, ନିଜ ଶରୀରର ଯତ୍ନ ନେବେ। ଏ ସମୟରେ ଦେହ ଖରାପ ହେଇପାରେ କିମ୍ବା ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ କିମ୍ବା ସାହାଯ୍ୟ ମିଳିପାରେ, ସେଇ ଦୃଷ୍ଟିରୁ ଭଲ। ମାମୁଁ ମାଉସୀଙ୍କ ଠାରୁ କିଛି ସାହାଯ୍ୟ ମିଳିପାରେ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି ତାହେଲେ 28, 29, 30 ଓ 31 ତାରିଖ ଦିନ ସତର୍କ ରହିବେ, ନିଜ ଶରୀରର ଯତ୍ନ ନେବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବା ଛାତ୍ରମାନଙ୍କ ପାଇଁ ସମୟ ଭଲ, ତାଙ୍କ ପାଠପଢ଼ାରେ ମନ ଲାଗିବ, କନସେନ୍ଟ୍ରେସନ ଠିକ ରହିବ। ଲଭ ରୋମାନ୍ସ ପାଇଁ ଯଦି ସମୟ ମତେ ପଚାରିବେ ତାହେଲେ 22ରୁ 27 ତାରିଖ ଯୋଉ ସମୟ ରହିବ, 22, 23, 24, 25 ଓ 26 ତାରିଖ ଦିନ ଲଭ ରୋମାନ୍ସ ପାଇଁ ଭଲ। ମ୍ୟାରେଜର ଚାନ୍ସେସ୍ ଅଛି, ଏ ସମୟରେ ମ୍ୟାରେଜର ପ୍ରସ୍ତାବ ଆସିପାରେ ଏ ସମୟରେ। ଚାକିରି ପାଇଁ ଯଦି କହିବେ, ଚାକିରି ପାଇଁ ଦେଖନ୍ତୁ ଆପଣଙ୍କର ଯୋଉ ସମୟ ରହିବ ଆପଣଙ୍କର ମାନେ ଲାଷ୍ଟ ପାର୍ଟର ଯୋଉ ୱିକ୍ ରହିବ, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଦଶମ ଘରକୁ ଆସିସାରିଥିବେ ଏବଂ ଆପଣଙ୍କର ସପ୍ତମର ଘରର ଲର୍ଡ ଯୋଉ ସରି ମଙ୍ଗଳ ଯେତେବେଳେ ଆପଣଙ୍କ ସପ୍ତମ ଘରକୁ ଆସିସାରିଥିବେ, ମାନେ ଲଗ୍ନେଶ ଆସିସାରିଥିବେ ଏବଂ ଚତୁର୍ଥ ଦୃଷ୍ଟିରେ ଦେଖନ୍ତୁ ସେ ଆପଣଙ୍କର କର୍ମ ସ୍ଥାନକୁ ଦେଖୁଥିବେ, ସେ ସମୟରେ ଆପଣ ମାନେ କହିପାରିବେ ଆପଣଙ୍କର 17 ଅଗଷ୍ଟ ପରଠାରୁ ଆପଣଙ୍କର କର୍ମକ୍ଷେତ୍ର ବା ଚାକିରି ପାଇଁ ଭଲ। ବିଜନେସ ପାଇଁ ଯଦି କହିବି, ଆପଣ ବିଜନେସ ପାଇଁ ଭଲ, କିଛି ଖରାପ ସମୟ ନୁହଁ, ତଥାପି ଆପଣ ଟିକେ ୱେଟ୍ କରିବା ଠିକ ହବ। 11th Lord ଦେଖନ୍ତୁ ଏଇ ଜାଗାରେ ଅଛନ୍ତି, ଏଇ ମାସ ପାଇଁ ତ ଭଲ, କିନ୍ତୁ ବିଜନେସ ଏ ମାସ ପାଇଁ ଖରାପ ମୁଁ କହୁନି ଟୋଟାଲି, କିନ୍ତୁ ମାନେ ଆପଣଙ୍କ ବିଜନେସ ପାଇଁ ଗୋଟେ ସେଟଅପ୍ କରିବା ପାଇଁ ଗୋଟେ ଲମ୍ବା ସମୟ ଦରକାର, ତ ତାକୁ ଆପଣ ୱେଟ୍ କରିବା ଦରକାର। ସତର୍କ ରହିବା ପାଇଁ ତ କହିଲି, ଆପଣଙ୍କ ଶରୀର ଯତ୍ନ ନେବେ ଏଇ ସମୟରେ। ଦେଖନ୍ତୁ ଅମାବାସ୍ୟା ଅଛି 27 ତାରିଖ ଦିନ। ଆପଣଙ୍କ କୁଣ୍ଡଳୀ ଯଦି ରାହୁ ଖରାପ ଥିବେ, ରାହୁ ଷଷ୍ଠ ସ୍ଥାନରେ ଗୋଚର ଭଲ, କିଛି ଖରାପ ନୁହଁ। ତଥାପି ଯଦି କୁଣ୍ଡଳୀରେ ରାହୁ ଖରାପ ଥିବେ କିମ୍ବା ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି ଆପଣଙ୍କର, ତାହେଲେ ଅମାବାସ୍ୟା 27 ତାରିଖ ପଡୁଛି ଅଗଷ୍ଟ ମାସରେ, ଆପଣ ବହିବା ଜଳରେ ନଡ଼ିଆ ଭସେଇ ପାରିବେ। ଯଦି ଭସେଇ ପାରୁନାହାନ୍ତି, ପାଖରେ ପାଣି ନାହିଁ ଏଭଳିଆ, ଆପଣ ସେ ମନ୍ଦିରରେ ଆପଣ ରଖିପାରିବେ ନଡ଼ିଆ, କିମ୍ବା ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବାକୁ ଟ୍ରାଏ କରିବେ କିମ୍ବା ଶୁଣିବାକୁ ଟ୍ରାଏ କରିବେ। ଯଦି ପଢି ପାରୁନାହାନ୍ତି, ପ୍ରତି ବୁଧବାର ଆଟଲିଷ୍ଟ ଟ୍ରାଏ କରିବେ। ପ୍ରଦୋଷ ବ୍ରତ ଅଛି 9 24 ତାରିଖ ଦିନ। ଦେଖନ୍ତୁ ଚନ୍ଦ୍ରମା ଆପଣଙ୍କର ନବମ ଘରର କାରକ, ଭାଗ୍ୟର କାରକ, ପିତାଙ୍କ କାରକ ଆପଣଙ୍କ କୁଣ୍ଡଳୀରେ, ଆଉ ଚନ୍ଦ୍ରମା ମନର କାରକ। ଯଦି କୁଣ୍ଡଳୀରେ ଚନ୍ଦ୍ରମା ପୀଡ଼ିତ ଥିବେ ଏସବୁ ରିଲେଟେଡ ପ୍ରୋବ୍ଲେମ ହବ। ଆଉ ଯଦି ରାହୁଙ୍କ ସହିତ ଥିବେ କିମ୍ବା ଶନିଙ୍କ ସହିତ ରହି ଯଦି ବିଷଯୋଗ ନିର୍ମାଣ କରୁଥିବେ ତାହେଲେ ପ୍ରୋବ୍ଲେମ। ତ ଆପଣ ପ୍ରଦୋଷ ବ୍ରତ କରିପାରିବେ ଚନ୍ଦ୍ରମା ଯଦି ପୀଡ଼ିତ ଥିବେ। ଭଗବାନ ଶିବ ଠାକୁରଙ୍କ ବ୍ରତ ଆପଣ ଏଇ ଦିନ ଉପବାସ କରି 9 24 ତାରିଖ ଅଗଷ୍ଟ ମାସରେ ଉପବାସ କରି ଶିବ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। ଏବଂ ବିଶେଷ କରି ପ୍ରଦୋଷ ଟାଇମ ମାନେ ସନ୍ଧ୍ୟା ଟାଇମରେ ଆପଣ ଟ୍ରାଏ କରିବେ ଶିବ ଠାକୁରଙ୍କୁ ପୂଜା କରିବା ପାଇଁ କିମ୍ବା କୌଣସି ମନ୍ଦିର ଶିବ ଠାକୁରଙ୍କ ମନ୍ଦିର ଯିବା ପାଇଁ। ଦେଖନ୍ତୁ ପ୍ରତି ମାସରେ ଦୁଇଟି ପ୍ରଦୋଷ ବ୍ରତ, ତ ଅଗଷ୍ଟ ମାସରେ 9 24 ତାରିଖ ଦିନ ପଡୁଛି। ବିନାୟକ ଚତୁର୍ଥୀ 1 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 15 ତାରିଖ ଦିନ ଅଛି। ଆପଣ କୁଣ୍ଡଳୀରେ ଲଗ୍ନେଶୀ ମଙ୍ଗଳ, ଯଦି ମଙ୍ଗଳ ପୀଡ଼ିତ ଥିବେ, ମଙ୍ଗଳ ପାଇଁ ଯଦି ଆପଣଙ୍କୁ ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ ଏବଂ ସଂକଷ୍ଟି ଚତୁର୍ଥୀ 1 15 ତାରିଖ ଦିନ କରିପାରିବେ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ବି ମନ୍ତ୍ର ପାଠ କରିପାରିବେ, ଗଣେଶ କିଛି ଷ୍ଟୋରି ପଢିପାରିବେ, ଗଣେଶଙ୍କ ମନ୍ତ୍ର ଯେମିତି ଅର୍ଥାବଶେଷ ହଉ, ସହସ୍ର କିଛି ମନ୍ତ୍ର ଆପଣ ପାଠ କରିପାରିବେ। ଏବଂ ଗଣେଶ ଚତୁର୍ଥୀ ଯୋଉ ପ୍ରତି ବର୍ଷ ଯୋଉ ଗୋଟିଏ ଆସେ ଗଣେଶ ପୂଜା ଯୋଉଟା ଆମେ କହୁ, ସେଇଟା 31 ତାରିଖ ଦିନ ଅଗଷ୍ଟ ମାସରେ ପଡୁଛି। ଦେଖନ୍ତୁ ଆପଣଙ୍କର ଶନି ତ ଥାର୍ଡ ହାଉସ ରେଜଲ୍ଟ ଭଲ ଦେଇଥାନ୍ତି। ଶନିଙ୍କ ପାଇଁ ପ୍ରୋବ୍ଲେମ ହଉଛି ଆପଣ ପିପଲ ଗଛ ମୂଳେ ଦୀପ ଜାଳିପାରିବେ କିମ୍ବା ଶନିଙ୍କ ଯୋଉ ମନ୍ତ୍ର ଅଛି ନୀଲାଞ୍ଜନା ସମାଭାସମ ରବିପୁତ୍ର ମମାଗ୍ରଜମ ଛାୟା ମାର୍କଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚର, ଏଇ ମନ୍ତ୍ର ଅଛି। ଅଲଗା ମନ୍ତ୍ର ବି ଆପଣଙ୍କୁ ମିଳିଯିବ, ନେଟରେ ସର୍ଚ୍ଚ କରିବେ, ତାକୁ ପାଠ କରିପାରିବେ। ଓମ୍ ସଂ ଶନିଶ୍ଚରାୟ ନମଃ, କିଛି ବି ବୈଦିକ ମନ୍ତ୍ର ଆପଣ ପାଠ କରିପାରିବେ। ସୂର୍ଯ୍ୟ ତ ଭଲ ସ୍ଥିତିରେ ଅଛନ୍ତି। ଯଦି ସୂର୍ଯ୍ୟଙ୍କ ପାଇଁ ପ୍ରୋବ୍ଲେମ ଅଛି, ସୂର୍ଯ୍ୟଙ୍କୁ ପାଣି ଦେବା। ସୂର୍ଯ୍ୟଙ୍କ ଯୋଉ ମନ୍ତ୍ର ଅଛି ଆପଣଙ୍କର ଜପାକୁସୁମ ଶଙ୍ଖା ଶଙ୍ଖା ସେବେ ମହାଦୁତି ତମରିଂ ସର୍ବ ପାପାଗ୍ନ ପ୍ରଣତ ସିଦ୍ଧିପାକର, ଏଇ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ଭଲ। ଆପଣଙ୍କର ଗୁରୁ ଦେଖନ୍ତୁ ଭଲ ସ୍ଥିତିରେ ଅଛନ୍ତି, ଯିଏକି ଆପଣ ଦ୍ୱିତୀୟ ଘରର କାରକ, ପଞ୍ଚମ ଘରର କାରକ, ବହୁତ ଭଲ ସ୍ଥିତିରେ ଅଛନ୍ତି। ତ ଯୋଉ ଗାଧଉଛନ୍ତି ଯୋଉ ପାଣିରେ ଟିକେ ହଳଦୀ ପକେଇ ଗାଧୋଇବା ଠିକ ହବ, କିମ୍ବା ପଖରାଜ ଯୋଉମାନଙ୍କ ପାଖରେ ଅଛି ଏବେ ପଖରାଜ ଧାରଣ କରିପାରିବେ। ଗୁରୁଙ୍କ ଟ୍ରାନଜିଟ ଭଲ ଅଛି। ଯୋଉମାନେ ପଖରାଜ ନାହିଁ କିମ୍ବା କିଣି ପାରୁନାହାନ୍ତି, କଷ୍ଟଲି ଅଛି, ମନେକର ଜଣେ ଷ୍ଟୁଡେଣ୍ଟ ଭିଡିଓ ଦେଖୁଛନ୍ତି ଆପଣ ପଖରାଜ ତ କିଣିବା କଷ୍ଟଲି ହବ, ତ ସେ ଜାଗାରେ କଣ କରିବେ ନା କଦଳୀ ଗଛର ଚେର ଆପଣ ତାକୁ ଡେଉରିଆ ଟାଇପର କରିକି ଆପଣ ରଖିପାରିବେ ନିଜ ପାଖରେ ଗୁରୁ କୃପା ପାଇଁ। ଓଭରଅଲ ଯଦି କହିବି 10 ତାରିଖ ପର୍ଯ୍ୟନ୍ତ ଟିକେ ଶତ୍ରୁଙ୍କ ପ୍ରତି ସତର୍କ ରହିବେ, ତା ପରବର୍ତ୍ତୀ ସମୟ ଆପଣ ଏକ୍ସେଲ କରିପାରିବେ। ଏ ସମୟରେ ବିବାହ ଯୋଉମାନେ ପ୍ରସ୍ତାବ ମାନେ ଚାହୁଁଥିଲେ ଏ ସମୟରେ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ତ ଏଇଟା ଥିଲା ବିଛା ଲଗ୍ନ ବିଛା ରାଶିମାନଙ୍କ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।